ଏସ୍ ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଘନ ବର୍ଜ୍ୟବସ୍ତୁ ପରିଚାଳନା ନିୟମ 2019 ହିଞ୍ଜିଳି ବ୍ଲକ ଚାନ୍ଦୁଲି ପଞ୍ଚାୟତ ଅଧୀନ ଖଣ୍ଡରା ଗ୍ରାମରେ ସୋମବାର ସ୍ୱଚ୍ଛ ଭାରତ ଅଭିଯାନ ନିମନ୍ତେ ଏକ ସ୍ୱତନ୍ତ୍ର ଗ୍ରାମସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଲକ୍ଷଣ ଗୌଡ଼ଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ବୈଠକରେ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପଣ୍ଡା, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ପାତ୍ର, କନିଷ୍ଠ ଯନ୍ତ୍ରୀ ଗୌର ମଛ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଧି ଅନୁସାରେ 9 ଜଣ ସଦସ୍ୟଙ୍କୁ ନେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ଘନ ବର୍ଜ୍ୟବସ୍ତୁ ପରିଚାଳନା ପରାମର୍ଶ କମିଟି କରାଗଲା। ପୁଣି ଆଲୋଚନା ଅନୁସାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଜୈବ ବିବିଧତା ପରିଚାଳନା କମିଟି ଗଠନ କରାଯାଇ 7 ଜଣ ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏଥିସହିତ ଗାଁ ପରିମଳ ସମିତି ଗଠନ କରାଯାଇ 15 ଜଣ ବିଭିନ୍ନ ବର୍ଗର ସଦସ୍ୟଙ୍କୁ ସାମିଲ କରାଯାଇଛି। ସରକାରଙ୍କ ଏହି ଜନ କଲ୍ୟାଣକାରୀ ଯୋଜନାକୁ ଉକ୍ତ ପଞ୍ଚାୟତରେ ଗ୍ରାମସଭା ଜରିଆରେ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଉକ୍ତ ବୈଠକରେ ଗ୍ରାମବାସୀଙ୍କ ସମେତ ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ, ଗୋଷ୍ଠୀ ସମ୍ବଳ ସଦସ୍ୟ, କୃଷି ମିତ୍ର, ନାଏବ ସରପଞ୍ଚ ଓ ବିଜୁ ଯୁବ ବାହିନୀ ସଦସ୍ୟମାନେ ଉପସ୍ଥିତ ଥିଲେ। ଆମ ହିଞ୍ଜିଳିକାଟୁ ପ୍ରତିନିଧି ଲଳିତ ମୋହନ ପଲେଇଙ୍କ ରିପୋର୍ଟ।